ନୂଆପଡ଼ା ଜିଲ୍ଲାରେ ମାଓବାଦୀ ଆତଙ୍କ ମଚାଉଥିବା ବେଳେ ମାଓବାଦୀଙ୍କ କ୍ୟାମ୍ପକୁ ଠାବ କରିଛନ୍ତି ଯବାନ। ପୁଣି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ସଂଗଠନ ସକ୍ରିୟ ରହିଛନ୍ତି। ମାଓବାଦୀଙ୍କୁ ନିପାତ କରିବା ପାଇଁ ଯବାନ ଆରମ୍ଭ କରିଛନ୍ତି ଅପରେସନ। ତେବେ କମ୍ବିଂ ଅପରେସନରେ ଯବାନଙ୍କୁ ମିଳିଛି ସଫଳତା।
ଗତକାଲି ସନ୍ଧ୍ୟାରେ ଆମେ ଗୋଟେ joint anti Naxal operation launch କରୁଥିଲେ। SOG, DVF और CRP team operation में ଭାଗ କରୁଥିଲେ। ତ ଆମର जो SOG और DVF का कंबाइंड टीम ଥିଲା, ସେ ଗୋଟେ ନକ୍ସଲ ହାଇଡ୍ ଆଉଟ୍ ପ୍ଲେସ୍କୁ ଖୋଜିଲା। ସେଇ ଜାଗାରେ ଆମେ କିଛି ଆର୍ଟିକଲ ସିଜ୍ କରିକି ଆସୁଛୁ। ଆଉ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କି ଦୁଇଟା IED ଅଛି in the form of tiffin bomb। ଆଉ ଇଏ ଯେଉଁ ହାଇଡ୍ ଆଉଟ୍ ପ୍ଲେସ୍ ଥିଲା, କେତେ ଲୋକ ରହୁଥିଲେ ଆଉ ଅଧିକା ଡିଟେଲ୍ସ ଏବେ କିଛି କ୍ଲିୟର ନାହିଁ। ଫର୍ଦର ପ୍ରୋସେସ୍ ଅଣ୍ଡରରେ ଆଉ ଆମର ରେଗୁଲାର ଅପରେସନ୍ ବି ଏବେ ଚାଲିଛି।
କେଉଁ ଡିଭିଜନର ଥିଲା, କ'ଣ କିଛି?
ଏଇଟା ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ କୋକଟିଆମ ଗାଁ ପାଖରୁ ବୋଡେନ PS ଭିତରେ ଆସୁଛି।
SOG, CRPF, DVF ଯବାନ ମିଶି ଅପରେସନ ଚଳାଇଥିବା ବେଳେ ପାଟଧରା ସଂରକ୍ଷିତ ଜଙ୍ଗଲ କୋକୋଟିଆମ ଗାଁରେ ଏକ ମାଓବାଦୀ କ୍ୟାମ୍ପକୁ ଠାବ କରିଛନ୍ତି ଯବାନ। କୋକୋଟିଆମ ଗାଁରେ ମାଓବାଦୀଙ୍କ ଏହି କ୍ୟାମ୍ପ ଠାବ ହେଲା ପରେ ଜବତ ହୋଇଥିଲା ଦୁଇଟି ଜୀବନ୍ତ ଟିଫିନ୍ ବୋମା, ଦୁଇଟି ବ୍ୟାଟେରୀ, ସୋଲ୍ଡିଂ ଆଇରନ୍, ତାର, ଛତା, କମ୍ବଳ, ମୋବାଇଲ ବ୍ୟାଟେରୀ ସହ କିଛି ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏନେଇ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ କିଛି ଦିନ ତଳେ ଯବାନଙ୍କ ପକ୍ଷରୁ ଏକ କମ୍ବିଂ ଅପରେସନ ମାଓବାଦୀଙ୍କୁ ନିପାତ କରିବା ପାଇଁ ଆରମ୍ଭ ହୋଇଥିଲା। ଆଉ ସେହି ସମୟ ମଧ୍ୟରେ ମାଓବାଦୀଙ୍କ ଏହି କ୍ୟାମ୍ପକୁ ଠାବ କରିଛନ୍ତି ଯବାନ। ନୂଆପଡ଼ାରୁ କୁଳମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।